ମୌସୁମୀ ଆସିବାକୁ ବାଟ ସଫା। ମେ 20ରେ ବର୍ଷାର ଆଗମନ, ଆଣ୍ଡାମାନରେ ପହଞ୍ଚିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ ସମୟରେ ଭାରତୀୟ ଭୂଖଣ୍ଡରେ ପ୍ରବେଶ କରିବାକୁ ଯାଉଛି। ମେ 20 ସୁଦ୍ଧା ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗରର କିଛି ଅଂଶ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମୌସୁମୀ ବାୟୁ ପହଞ୍ଚିବା ନେଇ ପୂର୍ବାନୁମାନ କରାଯାଇଛି। ମେ 14ରୁ 20 ମଧ୍ୟରେ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ଶକ୍ତିଶାଳୀ ହେବା ସହିତ ବର୍ଷାର ପରିମାଣ ବଢ଼ିବ। ଏହା ମୌସୁମୀର ଆଗମନ ପାଇଁ ପରିବେଶକୁ ସମ୍ପୂର୍ଣ୍ଣ ଅନୁକୂଳ କରିଦେବ। ତେବେ ଜିଏଫ୍ଏସ୍ ମଡେଲ ଅନୁଯାୟୀ ଲଘୁଚାପ କ୍ଷେତ୍ର 14ରୁ 15 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେବା ସହ ମୌସୁମୀ ବାୟୁକୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଆଣ୍ଡାମାନ ସମେତ ତାମିଲନାଡୁ ଓ କେରଳର କିଛି କିଛି ଅଂଶରେ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଗଲାଣି। ଆଣ୍ଡାମାନରେ ମୌସୁମୀ ଛୁଇଁବା ପରେ ଏହା କେରଳ ଅଭିମୁଖେ ଯାତ୍ରା କରିବ। ସାଧାରଣତଃ ଜୁନ୍ 1 ତାରିଖରେ ଏହା କେରଳ ଉପକୂଳ ଛୁଇଁଥାଏ। ଯଦି ଲଘୁଚାପ ସୃଷ୍ଟି ପ୍ରକ୍ରିୟା ଶୀଘ୍ର ହୁଏ, ତେବେ ମେ 20 ପୂର୍ବରୁ ମଧ୍ୟ କେତେକ ସ୍ଥାନରେ ମୌସୁମୀ ପ୍ରବେଶ କରିପାରେ। ଚାଷୀ ଓ ସାଧାରଣ ଜନତାଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର ନିଶ୍ଚୟ। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମନୋଜ ଅଛନ୍ତି। ମନୋଜ ଆପଣଙ୍କୁ ସୁନ୍ଦର ଭାବରେ ଇଏ ଜିନିଷଟିକୁ ବୁଝେଇବେ କି ପ୍ରକୃତରେ ଆଗକୁ ମୌସୁମୀ ଆସୁଛି, କ'ଣ ରହୁଛି ସ୍ଥିତି। ମନୋଜ।
ନିହାତି ଭାବରେ ସୋନାଲିନ, ଆମେ ଦେଖିଛେ ସବୁ ବର୍ଷମାନଙ୍କରେ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ ଆସିବାର ଭାରତକୁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଏବେ ଖବର ଆସୁଛି କି ମେ 20 ତାରିଖ ସୁଦ୍ଧା, ଅର୍ଥାତ୍ ଆଗାମୀ ସପ୍ତାହରେ ଇଏ ସିଧାସଳଖ ଭାବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏବଂ ତା ସହିତ ଦକ୍ଷିଣ ବଙ୍ଗୋପସାଗରରେ ମୌସୁମୀ ଆସିବାକୁ ଯାଉଛି, ଅର୍ଥାତ୍ ସଅଳ ମୌସୁମୀ ମଧ୍ୟ ଆସିବାକୁ ଚାହୁଁଛି ଏ ଭାରତକୁ। କିନ୍ତୁ ପର ପର ମୁହୂର୍ତ୍ତରେ ଯଦି ଆମେ କହିବା, ଯେତେବେଳେ ଭାରତକୁ ମୌସୁମୀ ପ୍ରବେଶ କରିବ ମେ 20 ତାରିଖ ସୁଦ୍ଧା, ପରେ ପରେ ଯେତେବେଳେ ଓଡ଼ିଶାକୁ କେବେ ଛୁଇଁବ ତାହା ମଧ୍ୟ ସମସ୍ତଙ୍କ ଉପରେ ନଜର ରହିଛି। କିନ୍ତୁ ଗୋଟେ କଥା ହେଉଛି, ବର୍ତ୍ତମାନ ସମୟରେ ଓଡ଼ିଶାରେ ଅର୍ଥାତ୍ 5 ଦିନ ପାଇଁକା କାଳବୈଶାଖୀର ସମ୍ଭାବନା ରହିଛି। ଅର୍ଥାତ୍ କିଛି କିଛି ଜିଲ୍ଲାକୁ ବର୍ତ୍ତମାନ ସମୟରେ ୱାର୍ଣ୍ଣିଂ କରାଯାଇଛି, ୟେଲୋ ୱାର୍ଣ୍ଣିଂ ରଖାଯାଇଛି ଏବଂ ତା ସହିତ କିଛି କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରଖାଯାଇଛି। କିନ୍ତୁ ଏହାର ଭିତରେ ମୁଁ ଯଦି ଦେଖିବାକୁ ଚାହିଁବି, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କ'ଣ ରହୁଛି ସ୍ଥିତି, କ'ଣ ରହୁଛି ଏବଂ ତା ସହିତ କେଉଁ କେଉଁ ଜିଲ୍ଲାରେ ଇଏ ବେଶୀ ମାତ୍ରାରେ ବର୍ଷା ଏବଂ ତା ସହିତ ଘଡ଼ଘଡ଼ି ହେବାର ମଧ୍ୟ ଅନୁଭୂତ ହେବାର ରହିଛି, ମୁଁ ଆପଣଙ୍କୁ କିଛି ମ୍ୟାପ୍ ସାହାଯ୍ୟରେ ମୁଁ ଦେଖିବାକୁ ଚାହୁଁଛି। ସୋନାଲି, ଦେଖନ୍ତୁ, ଇଏ ପ୍ରଥମେ ହେଉଛି ଆମେ ଦେଖୁଛେ କି ଆସନ୍ତାକାଲି 13 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ସମୟରେ ଯେଉଁ ୟେଲୋ ୱାର୍ଣ୍ଣିଂ ଯେଉଁ ରହିଛି, ଏଇସବୁ ଜିଲ୍ଲା ରହିଛି, ଗଞ୍ଜାମ ରହିଛି, ଗଜପତି ରହିଛି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର। ଅର୍ଥାତ୍ ଏହିସବୁ ଜିଲ୍ଲାରେ ଆଗାମୀ ଯଦି ଆମେ କହିବା 24 ଘଣ୍ଟା ପାଇଁକା ଇଏ କାଳବୈଶାଖୀର ସମ୍ଭାବନା ରହିଛି ଏବଂ ତା ସହିତ ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକ ଏଇଠି ସବୁ ରହିଛି ୟେଲୋ ୱାର୍ଣ୍ଣିଂରେ, ସେଠି ଅଧିକ ମାତ୍ରାରେ ଅର୍ଥାତ୍ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପର ପର ମୁହୂର୍ତ୍ତରେ ଆମେ ଯେତେବେଳେ ଦେଖିବା 14 ତାରିଖ ପରେ ପରେ କ'ଣ ରହୁଛି ସ୍ଥିତି, ଅର୍ଥାତ୍ 14ରୁ 15 ତାରିଖ ଭିତରେ ଯଦି ଆମେ ମ୍ୟାପ୍ କଥା ଦେଖିବା, ମ୍ୟାପ୍ରେ 14ରୁ 15 ତାରିଖ ଭିତରେ ଆମେ ଯଦି କହିବା, ଇଏ 13 ତାରିଖରେ ମ୍ୟାପ୍ ଦେଖିବା ଦେଖିଛେ, ଏବେ 14 ତାରିଖ ମ୍ୟାପ୍ ଦେଖିବାକୁ ଯାଉଛେ ଆମେ କି 14 ତାରିଖରେ କ'ଣ ହେବାକୁ ଯାଉଛି ଏବଂ ତା ସହିତ ପବନ କେତେ ଧାରା ରହିବାକୁ ଚାହୁଁଛି ଏବଂ ତା ସହିତ ବର୍ଷାର ପରିମାଣ କେତେ ରହିବାକୁ ଚାହୁଁଛି। ମୁଁ ଅନୁରୋଧ କରିବି 14 ତାରିଖର ମ୍ୟାପ୍ ଟିକେ ସାମ୍ନାକୁ ଆଣିବା ପାଇଁକା। ଇଏ ହେଉଛି 14 ତାରିଖର ମ୍ୟାପ୍ଟି। ଆମେ ଦେଖୁଛେ କି ଯେଉଁଭଳି ଭାବରେ ଏସବୁ ଜିଲ୍ଲା ଯେଉଁ ରହିଛି ୟେଲୋ ୱାର୍ଣ୍ଣିଂ ରହିଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର। ଅର୍ଥାତ୍ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀର ସମ୍ଭାବନା ରହିଛି। ଅର୍ଥାତ୍ ଏଠାରେ ଯେତେବେଳେ କାଳବୈଶାଖୀ ସମ୍ଭାବନା ରହିବ, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଇଏ ହେଉଛି 14 ତାରିଖର ମ୍ୟାପ୍ ଆମେ ଦେଖୁଛେ। ବର୍ତ୍ତମାନ ସମୟରେ ଆମେ 15 ତାରିଖର ମ୍ୟାପ୍ ଦେଖିବାକୁ ଚାହିଁବା କି 15 ତାରିଖରେ କ'ଣ ରହିବ ସ୍ଥିତି, ଅର୍ଥାତ୍ ଯେଉଁ ସବୁ ଜିଲ୍ଲାମାନଙ୍କରେ 14 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି, ଅର୍ଥାତ୍ କାଳବୈଶାଖୀର ସମ୍ଭାବନା ରହିଛି, ତାହା 15 ତାରିଖରେ କେତେ ଅନୁଭୂତ ରହିଛି। ଇଏ ହେଉଛି 15 ତାରିଖର ମ୍ୟାପ୍। 15 ତାରିଖରୁ 16 ତାରିଖ, ଅର୍ଥାତ୍ 15ରୁ 16 ମଧ୍ୟରେ କେଉଁ କେଉଁ ଜିଲ୍ଲାରେ ବେଶୀ ମାତ୍ରାରେ ଇଏ ଘଡ଼ଘଡ଼ି ସହିତ ପବନ ଏବଂ ତା ସହିତ ବର୍ଷାର ଅନୁଭୂତ ରହିଛି, ଇଏ ସବୁ ଜିଲ୍ଲା ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର। ଅର୍ଥାତ୍ ଏହିସବୁ ଜିଲ୍ଲାମାନଙ୍କରେ ଯଦି ଆମେ କହିବା ବର୍ଷାର ପରିମାଣ ଟିକେ ମଧ୍ୟ କିଛିଟା ମାତ୍ରାରେ ବଢ଼ିବାର ଆଶଙ୍କା ରହିଛି। ଅର୍ଥାତ୍ ଯେତେବେଳେ ବର୍ଷା ବଢ଼ିବ, ସେଇଭଳି ଭାବରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଇଏ ହେଉଛି 15 ତାରିଖର ମ୍ୟାପ୍ କଥା ଆମେ କହୁଛେ। ଆମେ ଯଦି 16 ତାରିଖର ମ୍ୟାପ୍ କଥା କହିବା, 16 ତାରିଖରେ ମ୍ୟାପ୍ କ'ଣ ରହୁଛି, 16 ତାରିଖରେ କ'ଣ କହୁଛି ଇଏ ମ୍ୟାପ୍ରେ ଯଦି ଆମେ କହିବା, 16 ତାରିଖରେ ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା।
ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଅର୍ଥାତ୍ ଏ ସବୁ ଜିଲ୍ଲା ଯେଉଁ ରହିଛି 16 ତାରିଖରେ ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି, ଯେତେବେଳେ ଘଡ଼ଘଡ଼ି ସହିତ ବିଜୁଳି ଏବଂ ତା ସହିତ କାଳବୈଶାଖୀର ସମ୍ଭାବନା ରହିଛି। ଏବଂ ପର ପର ମୁହୂର୍ତ୍ତରେ 16 ତାରିଖ, 17 ତାରିଖ ପରେ, 17 ତାରିଖ ପରେ ମଧ୍ୟ ଇଏ ସ୍ପଷ୍ଟ ଚିହ୍ନ ହେବ କି 17 ତାରିଖ ପରେ ଲଘୁଚାପ କ'ଣ ରହୁଛି। ଏବଂ ତା ସହିତ ଯେଉଁ ଆମେ ଆଲୋଚନା କରୁଛେ କି ମେ 20 ତାରିଖରେ ଭାରତ ଆସିବାକୁ ଯାଉଛି ମୌସୁମୀ, ଏବଂ ପରେ ଯଦି ଆମେ କହିବା ଲଘୁଚାପ ଓଡ଼ିଶାକୁ କେବେ ପହଞ୍ଚୁଛି, ତାହା ମଧ୍ୟ ସମସ୍ତଙ୍କ ଉପରେ ନଜର ରହିଛି। ଇଏ 5 ଦିନ ପର୍ଯ୍ୟନ୍ତ ଆମେ ଦେଖିଲେ ଯେଉଁଭଳି ଭାବରେ କାଳବୈଶାଖୀର ସମ୍ଭାବନା ରହିଛି ବିଭିନ୍ନ ଜିଲ୍ଲାମାନଙ୍କରେ, ଆମେ ମଧ୍ୟ ସେତିକି ଅନୁରୋଧ କରିବୁ, ଏଇସବୁ ଯେଉଁ ଜିଲ୍ଲାମାନଙ୍କରେ କୃଷିମାନେ ରହିଛନ୍ତି ଏବଂ ଚାଷୀମାନେ ରହିଛନ୍ତି, ଯେଉଁମାନେ ଚାଷରେ ବିଲରେ ଯେଉଁ ଚାଷ କରୁଛନ୍ତି, ସେମାନେ ମଧ୍ୟ ସତର୍କତା ସହିତ ଅବଲମ୍ବନ କରନ୍ତୁ। ଯେତେବେଳେ ଘଡ଼ଘଡ଼ି ମାରୁଛି, ଯେତେବେଳେ ବିଜୁଳି ଯାହା ବି କିଛି ହେଉଛି, ସେତେବେଳେ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅନୁରୋଧ କରୁଛି ସେମାନେ ଫେରିଯିବାକୁ।
ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।